ଅଚାନକ ମୋଚି ଦୋକାନରେ ପହଞ୍ଚି ଚପଲ ସିଲେଇ କଲେ ରାହୁଲ ଗାନ୍ଧୀ। ସୁଲତାନପୁରରୁ ଲକ୍ଷ୍ନୌ ଫେରିବା ରାସ୍ତାରେ ଏଭଳି ଘଟଣା ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ମୋଚି କଡ଼ରେ ବସି ତାଙ୍କ ବ୍ୟବସାୟ ଓ ହାଲଚାଲ ପଚାରି ବୁଝିବା ସହ ନିଜ ହାତରେ ଚପଲ ସିଲେଇ କରିଥିଲେ। ରାହୁଲ ପଚାରିବାରୁ ମୋଚି ନିଜର ସମସ୍ୟା ସମ୍ପର୍କରେ କହିବା ସହ ସହାୟତା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତେବେ ଏହି ସମୟରେ ମୋଚି ଦୋକାନରେ ରାହୁଲ ଗାନ୍ଧୀଙ୍କୁ ଦେଖି ଲୋକଙ୍କ ଭିଡ଼ ମଧ୍ୟ ଜମି ଯାଇଥିଲା। କିଏ ମୋଚି ଓ ରାହୁଲଙ୍କ ସାକ୍ଷାତ ଆଲୋଚନାର ଭିଡ଼ିଓ ରେକର୍ଡିଂ କରୁଥିଲା ତ ଆଉ କିଏ ଫଟୋ ଉଠାଉଥିଲା। ତେବେ ଭାରତ ଯୋଡ଼ ଯାତ୍ରା ସମୟରୁ ରାହୁଲ ଗାନ୍ଧୀ ଏପରି କରିଆସୁଥିବା ବେଳେ କେତେବେଳେ ଷ୍ଟେସନ ଯାଇ କୁଲିଙ୍କୁ ଭେଟୁଛନ୍ତି ତ କେତେବେଳେ ବାଇକ୍ ଗ୍ୟାରେଜକୁ ଯାଇ ମେକାନିକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତାଙ୍କୁ ଟ୍ରକ୍ ଡ୍ରାଇଭରଙ୍କ ସହ ମଧ୍ୟ ଦେଖାଯାଇଥିଲା। ତେବେ ଏପରିକି ତେଲେଙ୍ଗାନା ବିଧାନସଭା ନିର୍ବାଚନ କାଳରେ ରାହୁଲ ଗାନ୍ଧୀଙ୍କୁ ଅଟୋ ଚାଳକଙ୍କ ସହ ସେମାନଙ୍କ ହାଲଚାଲ ପଚାରି ବୁଝୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ମୋଚି ଦୋକାନରେ ଫେରିବା ପରେ ଚୈତରାମ ମୋଚି କହିଛନ୍ତି ଯେ ଯେଉଁ ଜୋତାକୁ ମୁଁ ସିଲେଇ କରୁଥିଲି, ରାହୁଲ ତାଙ୍କୁ ହାତରେ ଧରି ପରଖିଥିଲେ। ସେ ପଚାରିଥିଲେ, ଏହାକୁ କିପରି ତିଆରି କରୁଛ? ତେଣୁ ଚୈତରାମ ମୋଚି ଏକ ଜୋତା ସିଲେଇ କରି ରାହୁଲଙ୍କୁ ଦେଖାଇଥିଲେ। ରାହୁଲ ଏହା ମଧ୍ୟ ପଚାରି ବୁଝିଥିଲେ, ଏଥିରେ ଘରର ଭରଣ ପୋଷଣ କିପରି କରୁଛ? ତେବେ ଏଥିରେ ମୋଚି ପୁଞ୍ଜି ମାମଲାରେ ନିଜକୁ ବହୁତ ଦୁର୍ବଳ ବୋଲି କହିଥିଲେ ଏବଂ ତାଙ୍କ ଭଳି ଲୋକଙ୍କୁ ସହାୟତା କରିବାକୁ ନିବେଦନ କରିଥିଲେ। ରାହୁଲ ଦୋକାନରେ 5ରୁ 10 ମିନିଟ୍ ଅଟକିବା ପରେ ସେଠାରୁ ଚାଲି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।